ଘରେ ମନା କରିଥିଲେ ପାଲାକୁ ଯାଆନି, ଆମର ବିରି ବୁଣା ହବ।
ସ୍ତ୍ରୀ କହିଲା।
ହଁ।
ପାଲା କାଇଁ ଆଇଲୁ?
ହେଇ ଆସିଲି ତ ଏ ଅବସ୍ଥା ହଉଛି ଆଉ କଣ?
କଣ ହଉଛୁ?
ଖାଲି ଦୋକାନ ସଉଦା ବାକି ଅଛି ବୋଲି ଆଇଲି ପରା, ନହେଲେ ଆସିନଥାନ୍ତି।
କ୍ରମେ ମଧୁ ଶେଷ ହୁଅନ୍ତେ।
ମଧୁ।
ମଧୁ ମାନେ ବସନ୍ତ ଋତୁ।
ଆଜ୍ଞା।
ବସନ୍ତ ସରିଗଲା, ଖରାଦିନ ଆସିଲା ଆଜ୍ଞା।
ଆସିଲା।
ଲକ୍ଷଣ କଣ ଜଣା ପଡିଲା?
ଲକ୍ଷଣ।
କବି କହିଲେ, କର ମାଳି କର ମହା ଖର ତର କମଳ କୁମାର ପରାୟ।
କରମାଳି।
ଆରେ କରମାଳି କର।
ମାନେ?
କରମାଳି ସୂର୍ଯ୍ୟ, କର ମାନେ କିରଣ। ସୂର୍ଯ୍ୟଙ୍କର ପ୍ରଖର କିରଣ ଖରା ଦିନରେ କମଳ କୁମାର ପରି ହେଲା।
କମଳ କୁମାର।
ଆଜ୍ଞା, କମଳ କୁମାର ପରି ହେଲା।
କେମିତି?
କମଳ ମାନେ ଜଳ, କୁମାର ମାନେ ପୁଅ।
ହଁ।
ଜଳ ପୁଅ ଅଗ୍ନି, ଅଗ୍ନି ପରି ଲାଗିଲା। କବି କି କହିବା, ମହିତ ପତ।
ମହି।
ପୃଥିବୀ ତାତିଗଲା, ପଥିକ ମାନେ ବାଟ ଆଉ ଚାଲି ପାରିଲେନି।
ନା।
କରାଣ୍ଡ ପଥିକ ବାଦକୁ ସଂଗ୍ରାମ ଭୂମି ଅସବତ। ଯୁଦ୍ଧ ଭୂମିରେ ଘୋଡ଼ା ଦୌଡ଼ିଲା ପରି ପଥିକ ମାନେ ସବୁ ଦୌଡ଼ିଲେ।
ଆରେ ବାह।
ଖରା ଦିନରେ ଗଲେ କାଳିଦାସ।
ତାତିଲା ବାଲି ଆଉ। କାଳିଦାସ।
ଗଲେ ଦୀନକୃଷ୍ଣ।
କୃଷ୍ଣ।
ଏଁ?
ଆଜ୍ଞା।
ଆଚ୍ଛା।
ହଁ।
ଆଉ କାଳିଦାସ ଗଲେ ଗଲେ।
ଦୀନକୃଷ୍ଣ ଗଲେ। ହଁ।
ବାଙ୍କ ଦାସ ଲେଖିବି।
ବାଙ୍କ ଦାସ ଲେଖିବେ।
ଇଏ ଆଜ୍ଞା ପ୍ରେସକୁ ଯାଇନି।
ପ୍ରେସକୁ ଯାଇନି, ଏଇଟା ତ ନୂଆ ହବ ତାହେଲେ।
ତୁ ଗାୟକ ଲେଖିକି ନେଇଯିବେ ଆଉ କଣ?
ହଁ ପରା, ତମେ ମୁଁ କହୁଛି ନା କହନି, କବିଙ୍କ ନାଁ କହିବନି, ଆମର ଯେତେ ଗାଉଛ ଗା। ହଁ।
ଜଣେ କବି ଲେଖିବ, ତା ନାଁ କହିବି ନା ଆଜ୍ଞା?
ନାଁ କହିଲେ ପରା ସେ ଆର ସାର୍ ଲେଖିନି ଯାଉଛନ୍ତି।
ଇଏ ପ୍ରେସକୁ ଯାଇନି।
ଏ ପ୍ରେସର ହେଇନି ନା?
ପ୍ରେସକୁ ଯାଇନି, ଛପା ହେଇନି।
ଛପା ହେଇନି।
ନା, ତାଳପତ୍ର ପୋଥିରେ ମୋ ପାଖେ ଅଛି।
ଆରେ ବା।
ଛୋଟିଆ କଥାଟି ଆଜ୍ଞା।
କହିଲ କହିଲ।
ଖରାଦିନ ବର୍ଣ୍ଣନା।
ହଁ।
ଏଇଟା ଗାଉଁଲି ଅଳଙ୍କାର ଆଜ୍ଞା।
ଗାଉଁଲି କଥା।
ପୋଖରୀରେ ବୈଶାଖ ମାସରେ ଯୋଡ଼ିଏ ତୁଠ।
ହଁ।
ଗୋଟେ ମହିଳା ତୁଠ, ପୁରୁଷ ତୁଠ ଆଜ୍ଞା।
ଆଉ ଗୋଟେ ହଁ।
ପୁରୁଷ ତୁଠ ଗୋଟେ ପୁରୁଷ ଗାଧଉଛି।
ହଁ।
ମହିଳା ତୁଠରେ ମହିଳା ଗାଧଉଛି ଆଜ୍ଞା।
ମହିଳା ଗାଧଉଛି, ହଁ।
ସେ କଥାବାର୍ତ୍ତା ହଉଛନ୍ତି, ମାକା ଲେଖିଲା।
କଥାବାର୍ତ୍ତା ହଉଛନ୍ତି ସେ।
ହଁ।
କେମିତି ଦେଖିବା ରହରେ, ଏଇ ଫକୀର ଶୁଣ।
ହଁ, କୁହନ୍ତୁ।
ମହିଳା ତୁଠରେ ମହିଳା, ପୁରୁଷ ପୁରୁଷ ସ୍ତ୍ରୀକି ପଚାରିଲା।
ପୁରୁଷ ତୁଠିରେ କଥାବାର୍ତ୍ତା ହେବ। ପଚାରିଲା।
ଖରାଦିନ ହେଇଛି ନା?
ହଁ।
ବାଙ୍କ ଦାସ ଲେଖିଲେ।
ହଁ।
କହିଲେ, ଶ୍ରୀ ସଙ୍ଗୀ ଧରାକୁ।
ହଁ।
ଆରେ ଶ୍ରୀ ସଙ୍ଗୀ ଧରାକୁ ଗିରି ସମ ଆସିଲା
ଧରାକୁ।
ରେ ଶ୍ରୀ ସଙ୍ଗୀ ଧରାକୁ ଗିରି ସମ ଆସିଲା ରେ ଶ୍ରୀ ସଙ୍ଗୀ ଧରାକୁ।
ବାରିଦ ବାନ୍ଧବ କର।
ହେ ବାରିଦ ବାନ୍ଧବ କର।
ଖର ପର
ଆସିଲା ରେ ଶ୍ରୀ ସଙ୍ଗୀ ଧରାକୁ ଗିରି ସମ ଆସିଲା ରେ ଶ୍ରୀ ସଙ୍ଗୀ ଧରାକୁ।
ଆଜ୍ଞା, ନୂଆ କରି ଗାଇଲି।
ହଁ।
100 ଟଙ୍କା ଅଧିକା ନେବି ଆଜ୍ଞା।
ନାଇଁ ଆଜ୍ଞା, 500, ଆମେ 5 ଜଣ।
100 ଟଙ୍କା ଅଧିକା ନେବି।
ନାଇଁ, ପୁନା ବାବୁ 600 ଦେବେ।
ଏ ଗୀତ ମୁଁ କୋଉଠି ଗାଇ ନଥିଲି।
ନାଇଁ ପରା।
ନୂଆ କରି ଗାଇଲି ଆଜ୍ଞା।
କଣ କରିବା?
ମୁଁ ଗାଇନି କୋଉଠି ଆଜ୍ଞା, ସବୁ ଲେଖି ନେଇଯିବ ଆଜ୍ଞା।
ନା। ହଁ ପରା, ହେଇଥିପାଇଁ ଗାଉନଥିଲୁ, କିନ୍ତୁ ଏଠି ଭଲ ପିଆଜ ଲଙ୍କା ଲୁଣ ଦେଲେ ତ, ତେଣୁ ଗୋଟେ ଲୋଭ ଲାଗିଲା ଆଉ।
ଯୁବକ କହିଲା, ହେ ଶ୍ରୀ ସାଙ୍ଗୀ କମଳାଙ୍ଗୀ।
ବାह ବାହ।
ପୁଅ ଝିଅକୁ ପଚାରୁଛି।
ପଚାର।
ଆରେ କମଳାଙ୍ଗୀ।
ହଁ।
ଧରାକୁ ପୃଥିବୀ ଗିରି ସମ ଆସିଲା।
ହଁ।
ମାନେ ଖରାଦିନ ପହଞ୍ଚିଲା।
ପହଞ୍ଚିଲା।
ଲକ୍ଷଣ କଣ ଜଣା ପଡିଲା?
କଣ?
ବାରିଜ ବାନ୍ଧବ କର ଖର ପରକ ଆସିଲା।
ମାନେ?
ବାରିଜ ମାନେ ପଦ୍ମ, ପଦ୍ମର ବନ୍ଧୁ ସୂର୍ଯ୍ୟ, କର ମାନେ କିରଣ।
ହଁ।
ଖରା ଦିନରେ ସୂର୍ଯ୍ୟ କିରଣ ନିଆଁ ପରି ଲାଗିଲା।
ଲାଗିଲା ଠିକ।
ଆହୁରି ପଚାରିଲା।
ଆଉ ପଚାରିଲା କଣ?
କହିଲା, ନାରୀ।
କଣ କହିଲେ?
ଗୋଟେ କଥା ପଚାରିବି।
ପଚାରୁନା।
ଉତ୍ତର ଦବୁ?
ହଁ।
ମୁଁ ନମସ୍କାର କରିବି। ହେ ସୁନ୍ଦରୀ।
କଣ ମୁଁ ସୁନ୍ଦରୀ ନ ପଚାରି?
ଏ ଖରା ଦିନରେ
ଇହାଉ ଇହାଉ।
ଉଷତମ ନା ନଳିନ କୁମୁଦ ମୁଖ ମଳିନ। ଖରା ଦିନରେ ଉଷତମ ନା ନଳିନ
ହଁ।
କୁମୁଦ ମୁଖ ମଳିନା, କୁମୁଦ ମୁଖ ମଳିନା, କୁମୁଦ ମୁଖ ମଳିନା।
ମଦ ଦ୍ୱାରା ଗ୍ରାସିଲା ଶ୍ରୀ ସଙ୍ଗୀ
ରେ ଧରାକୁ ଗିରି ସମ ଆସିଲା ରେ ଶ୍ରୀ ସଙ୍ଗୀ ଧରାକୁ।
ଉତ୍ତର ଦିଅ।
ହଁ, ଚାହା ପିଇକି ଦେବି ନା ଆଉ ଖାଲି ହେନ୍ତି ଦେଲେ ହବ କି?
ଛାପି।
ପିଉଛି।
ପଚାରୁଛି।
ହଁ।
ଖରା ଦିନରେ ଉଷତ ମନା ନଳିନ।
ହଁ। ମାନେ?
ନଳିନ ମାନେ ପଦ୍ମ।
ପଦ୍ମ।
ଉଷତ ପ୍ରଫୁଲ୍ଲ ମନା ଆଜ୍ଞା।
ହଁ।
ଖରା ଦିନରେ ପଦ୍ମ ଫୁଲ ହସିଲା।
ହସିଲା।
ବାଙ୍କା ଲେଖିଲା।
ହଁ।
ଖରା ଦିନରେ ପଦ୍ମ ଫୁଲ ହସିଲା।
ଆଜ୍ଞା।
ମନେ ରହିଲା?
ହଁ, ମନେ ନା, ମୁଁ ମନେ ରଖିଛି ପରା।
ଚାହା ପିଉଛୁ?
ମନେ ରଖ।
କହ।
ସୁନ୍ଦରୀ।
କଣ କହିଲ?
ବାଙ୍କ ଦାସ ଲେଖିଲେ।
ହଁ।
ଖରା ଦିନରେ ପଦ୍ମ ଫୁଲ ହସିଲା।
ହଁ।
କୁମୁଦ ମୁଖ ମଳିନ।
କୁମୁଦ।
ଖରା ଦିନରେ କୁମୁଦ କଇଁ ଫୁଲ।
ହଁ।
କଇଁ ଫୁଲ କାନ୍ଦିଲା।
ଖରା ଦିନେ ପଦ୍ମ ଫୁଲ କାହିଁକି ହସେ? ଖରା ଦିନେ କଇଁ ଫୁଲ କାହିଁକି କାନ୍ଦେ କହ?
ଏଇ କଥା ପଚାରୁଛ? ଏ ସାଧାରଣ କଥାରେ କଣ ପଚାରୁଛ ମତେ? ଆଉ ଟିକେ ଭିଡ଼ ପଚାରିଲନି? ଆଉ ଟିକେ ଭିଡ଼ ପଚାରିଥାନ୍ତ, କହିଥାନ୍ତି। ତମକୁ ଆସିନି ଏଗୁଡ଼ାକ?
ପଚାରୁଛି, ଆସୁନି ପଚାରୁଛି ଆଜ୍ଞା।
କାହିଁକି ପଳେଇ ଆଇଛ କଲ୍ ପାଇକି ମ? ଏ ଗାଁକୁ ଛଥର କୋଉଠି ପଳେଇ ଆଇଲଣି? ତମେ ପଇସା ନବାକୁ ଆଉଛ ନା ଆକୁ ଦେଇକି ପାଲା କାହିଁକି ଯାଉଛ?
କେତେ
ତୁ କଣ ସାରଙ୍କର ମାଷ୍ଟର?
ଆରେ ମାଷ୍ଟର ନୁହଁ, ତା ପଚାରୁଛି ସାଧାରଣ କଥା କାହିଁ ଜାଣିନ କହିଲ ତୁମେ? ତମର ଆଉଟ ନଲେଜ ଅଛି? ତମେ ପାଲା ଶିଖିଲା ବେଳେ ମତେ ପଚାରି ପାଲା ଶିଖିବା କଥା।
କଣ କହୁଛୁ ମ?
ତତେ ପଚାରିକି ପାଲା ଶିଖିଥାନ୍ତୁ।
ଆଉ ଏଇ କଥାରେ ତୁମେ ମାନେ ଉତ୍ତର ଦେଇପାରୁନ, ମତେ ପଚାରୁଛ। ଏ ସାର୍ଙ୍କୁ ଚାହା ଦିଅ।
ନାରୀ ମାନେ ବୁଦ୍ଧିମତୀ ପରା,
ଆଉ ହଁ, ଠିକ କଥା, ବୁଦ୍ଧିମତୀ ଆମେ ପଚାର।
ନାରୀ ମାନେ ବୁଦ୍ଧିମତୀ, ବୁଦ୍ଧିମତୀ ନାରୀ ମାନେ ପୁରୁଷଠୁ ଅଧିକ ନା ଆଉ।
ହଁ, କଣ କହିଲ? ନା ଠିକ କଣ କହୁଛ?
ତୁ ରମଣୀ, ମୁଁ ପୁରୁଷ ପଚାରୁଛି, କହ ଖରା ଦିନରେ ପଦ୍ମ ଫୁଲ କାହିଁକି ହସେ?
ମୁଁ ରମଣୀ। ହଁ ହଁ।
କହ ଖରା ଦିନରେ କଇଁ ଫୁଲ କାହିଁକି କାନ୍ଦେ?
ଖରା ଦିନରେ ପଦ୍ମ ଫୁଲ କାହିଁକି ହସେ?
ହଁ ହଁ
ଖରା ଦିନେ ସୂର୍ଯ୍ୟ 1.5 ଘଣ୍ଟା ଆଜ୍ଞା ଅଧିକା ରହନ୍ତି
ହଁ ଆଜ୍ଞା, ଦେଢ଼ ଘଣ୍ଟା ଦିନ ବଢ଼େନି ଆଉ କଣ ଆଜ୍ଞା?
ବଡ଼େ।
ବଡ଼ ଦେଢ଼ ଘଣ୍ଟା ବଢ଼ିବ ଆଜ୍ଞା।
ଆଚ୍ଛା, ସୂର୍ଯ୍ୟ ହଉଛନ୍ତି ପଦ୍ମଙ୍କର ବନ୍ଧୁ।
ହଁ,
ଯେତେବେଳେ ପଦ୍ମ ଦେଖିଲେ ମୋ ବନ୍ଧୁ 1.5 ଘଣ୍ଟା ଅଧିକା ମୋ ପାଖରେ ରହିଲେଣି, ଏଇ ସେକାଶେ ହସିଲେ।
ଓହୋ, ମାନେ ନାରୀ ପାଖରେ ପୁରୁଷ ଅଧିକ ସମୟ ରହିଲେ ହସିବ ଆଜ୍ଞା।
ହେଲା, ହସିବନି?
ଆଜ୍ଞା ମାନିଲି, ମୁଁ ମାନିଲି ଆପଣ
ଆଜ୍ଞା 2 ଟଙ୍କା ଅଧିକା ଦେବେ ଆଜି। ହଁ ହଁ,
ଭଲ କଥା କହିଲା ଆଜ୍ଞା। ପ୍ରକୃତ ଖରାଦିନ ଦେଢ଼ ଘଣ୍ଟା ଅଧିକ ପଦ୍ମ ଫୁଲ ଦେଢ଼ ଘଣ୍ଟା ସମୟ ସ୍ୱାମୀକି ଦେଖିବାରୁ ସେ ହସିଲା।
ଆଉ ହଁ ହଁ।
ବାଙ୍କା କାଉନି କବି ପରା ଆଜ୍ଞା।
ସାରେ, ତମେ କହୁଥା, ଟିକେ ଟିକେ ଚାହା ପିଉଥା ନା, ତଥାପି ଚେଷ୍ଟା କରି ପିଇ ଦିଅ ଟିକେ।
କାଇଁ ମତେ ସମୟ କାହିଁକି ଚାବି? ଖରା ଦିନେ ସୂର୍ଯ୍ୟଙ୍କୁ ପଦ୍ମିନୀ ଦେଢ଼ ଘଣ୍ଟା ଅଧିକ ସମୟ ଦେଖିବାରୁ ସେ ହସିଲା।
ହଁ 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 ଆଜ୍ଞା,
କଇଁ ଫୁଲ କାନ୍ଦିଲା କାହିଁକି?
ତାର ପ୍ରମାଣ ଅଛି।
ହଁ,
ଖରା ଦିନରେ ଚନ୍ଦ୍ର କଇଁ ପାଖରେ 1.5 ଘଣ୍ଟା କମ ସମୟ ରହିବାରୁ କଇଁ ଫୁଲର ମନ ଦୁଃଖ ହେଲା।
ରାତି ଛୋଟିଆ ଛୋଟିଆ ହେଇଗଲା, ଦିନ ବଢିଗଲା, ରାତି ଛୋଟିଆ ହେଇଗଲା।
ହଁ,
ଦେଢ଼ ଘଣ୍ଟା କମ ସମୟ କଇଁ ଫୁଲ ଚନ୍ଦ୍ରକୁ ଦେଖିବାରୁ ସେ କାନ୍ଦିଲା।
ତମେ କାହିଁ ଛେଳି ଭଳିଆ ହଉଛ? ସାର୍ ମତେ ପଚାରିଛନ୍ତି ମାନେ ମୁଁ ସାର୍ଙ୍କୁ ଆଜ୍ଞା ଗୋଟେ କଥା ପଚାରିଦେବି। ହଁ ସାର୍, ତମେ ଉତ୍ତର ଦବ।
ଶାସ୍ତ୍ର କଥା ପଚାରିବୁ?
ମୁଁ ଆଜ୍ଞା ଏପଟ ସେପଟ କଥାବାର୍ତ୍ତା ପଚାରିବି, ମୁଁ ହେଇ କଥା କହିବି।
ମୁଁ ଶାସ୍ତ୍ର କଥା କହୁଛି, କହ।
ଶୁଣନ୍ତୁ ଆଜ୍ଞା, କହି ପ୍ରଶ୍ନ ଉତ୍ତର ଦେବେ।
ହଁ ହଁ,
60 ଆଙ୍ଗୁଠି 3 ପିଠି 2 ଗୋଡ଼େ ଯିବା ଆସୁଛି ଉଠି, କହ କେଉଁଠି?
କହଲା
60 ଆଙ୍ଗୁଠି 3 ପିଠି, ହଁ, 2 ଗୋଡ଼େ ଯିବା ଆସୁଛି ଉଠି।
ଗୋଟା ଲୋକର ତିନିଟା ପିଠି, ତାର ଯୋଡ଼ା ଗୋଡ଼, 60 ଆଙ୍ଗୁଠି, ତିନିଟା ପିଠି, ଦି ଗୋଡ଼ରେ ଚାଲୁଛି।
ଯୋଡ଼ାଏ ଗୋଡ଼, ଆଙ୍ଗୁଠି 60, 3ଟା ପିଠି, ଚାଲୁଛି।
ଏ ବୋପା,
ଯଦି କହିବ କହ, ନହେଲେ ତାହେଲେ ବସାରୁ ପଳେଇଆ।
ମୁଁ 63 ବର୍ଷ ପାଲା ଗାଇଲି, ମୋ କାନ ଶୁଣିନି।
ତମ କାନ ଶୁଣିନି? ତମେ ଏ ବହି ପାଇନ?
ନାଇଁ,
ମୁଁ ତ ଆସିନି, ଏ ବହି କୋଉଠି ତମକୁ ମିଳିଥାନ୍ତା?
ଆଶ୍ଚର୍ଯ୍ୟ କଥା ଆଜ୍ଞା, ତାର 60ଟା ଆଙ୍ଗୁଠି, ତିନିଟା ପିଠି, ଯୋଡ଼େ ଗୋଡ଼,
ହଁ, ଚାହା ପିଇକି ଆଶ୍ଚର୍ଯ୍ୟ ହଉଥା। 60ଟା ଆଙ୍ଗୁଠି, 3ଟା ପିଠି, ଯୋଡ଼ାଏ ଗୋଡ଼। ହଁ,
କହିପାରିବିନି ନା।
କହିପାରିବନି?
ହାତ ଧର,
କହିପାରିବନି? ତାହେଲେ ହାତ ଧର।
ହାତ ଧରିବି ଆଜ୍ଞା।
ଆଉ କେମିତି ହବ?
ହଉ ଆଜ୍ଞା, ମୂର୍ଖ ପାଖରେ ପାଠ ଥିଲେ ପଣ୍ଡିତ ହାତ ଧରି ଶିଖିବ ଆଜ୍ଞା।
ଆଉ କଣ?
ଏ ପାଳିଆ ହଉ ଆଜ୍ଞା, ତା କଥା ଶିଖିବା ନା।
ଆଉ କଣ କଲ ସାରେ?
କଣ ହେଲା?
ପାଲା ଗାଇ ତମ ମୁଣ୍ଡ ପୁରା ଖରାପ ହେଇସାରିଲାଣି।
କଣ ହେଲା?
ଏ ତମେ ଏଇ ହାତକୁ କେମିତି ଧଇଲ? ଏଇ ହାତ ଉପରେ ଆମର ଜଣେ ଧରିଥିଲା, ମୋ ସ୍ତ୍ରୀ ଏ ହାତକୁ ଧରିଥିଲା।
ତୋ ସ୍ତ୍ରୀ?
ତାପରେ ମୁଁ ତ ସ୍ତ୍ରୀ,
ସ୍ତ୍ରୀ ନୁହଁ, ସେ ହାତକୁ ଧରିବା କଥା ନଥିଲା।
ତୁ ତ କହିଲୁ ହାତ ଧ।
ତାହେଲେ ପ୍ରଶ୍ନଟା ଆଜ୍ଞା ଶୁଣନ୍ତୁ।
ହଁ, କହ କହ ସାର୍।
60 ଆଙ୍ଗୁଠି 3 ପିଠି ଦି ଯିବା ଆସୁଛି ଉଠି, ଯୋଡ଼ିଏ ପାଦ କଥା କହିବି ଆଜ୍ଞା।
ଉଠି।
Bus stand, Baramunda.
Bus stand, Bus ଷ୍ଟାଣ୍ଡରେ ଏ ଯିବ ଅଛି କେମିତି?
ହଁ ଅଛି ଆଜ୍ଞା। ଗୋଟିଏ ବୁଢ଼ୀ ମା, ନାତିଟିକି ଗୋଟିଏ କାଖରେ, ଡାହାଣ କାଖରେ ନାତୁଣୀଟି କାଖେଇ ମା ମୋର ଚାଲି ଚାଲିକା ଯାଉଛି, ବସରେ ବସିବ।
ହଁ ହଁ ହଁ,
ଆଚ୍ଛା, ଏ ତିନି ଜଣଙ୍କର ଆଜ୍ଞା ଆଙ୍ଗୁଠି କେତେ ହବ?
ଆଙ୍ଗୁଠି ଆମର 20,
ତିନି ଜଣଙ୍କର
60 ହବ ଆଜ୍ଞା।
3 କୋଡ଼ି।
ହେଲା ତ?
3 କୋଡ଼ି ହେଲା ଆଜ୍ଞା, ତିନିଟା ପିଠି।
ହଁ, ତିନିଟା ପିଠି, ମାର ଗୋଟିଏ ପିଠି, ନାତିରେ ଗୋଟିଏ ପିଠି, ନାତୁଣୀର ଗୋଟିଏ ପିଠି, କେତେଟା ହେଲା?
ହଁ
ତିନିଟା ହେଲା। ଦି ଗୋଡ଼ ଯିବା ଆସୁଛି ଉଠି, ଗୋଡ଼ ଦିଟା କହିଛି ମୁଁ।
ହଁ,
ଆଚ୍ଛା, ନାତି ତ କାଖ ହେଇଛି, ନାତୁଣୀ ତ କାଖ ହଉଛି, ତାଙ୍କ ଗୋଡ଼ ତଳେ ଲାଗୁଛି?
ନାଇଁ,
ହେ ମାଟି ଚାଲିକି ଯାଉଛି ନା, ଆଉ ଯୋଡ଼ିଏ ପାଦ ହେଲାନି।
ଆରେ
ଆରେ ମତେ କାଖ
ଜ୍ଞାନ। ଆରେ କୁଣ୍ଡେ କଣ କହୁଛି ରେ?
ତୋତେ ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ
କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ଚକା ଚକା ଡୋଳା କାଢି।
ଭାଇ ଚକା ଚକା ଡୋଳା କାଳି ନୀଳ କମଳା କୁମାରୀ ଭାଇ ବଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ଏଇ ଖରା ଦିନରେ
କଣ?
ପାର୍ଥ ନାରୀ ସଜନୀ ଘେନି ସ୍ନାନ କରିବା ପାଇଁ ଯମୁନା ନଦୀକୁ ଚାଲନ୍ତି। ଖରାଦିନ ଗାଧେଇବାଟା ସୁଖ କରେ ଆଜ୍ଞା। ଏଇ ଖରା ଦିନରେ ପାର୍ଥ ଖରାଣୀ ଭଦ୍ରା ଆଜ୍ଞା, ସୁଭଦ୍ରା ଆଜ୍ଞା, ସୁଭଦ୍ରା ଯୋଡ଼େ ସଖୀ ସଙ୍ଗରେ ଘେନି ଯମୁନାକୁ ସ୍ନାନ କରିବାକୁ ଯାଉଛନ୍ତି। ଖରାଦିନ ଗାଧେଇବାଟା ସୁଖ କର। ଭଦ୍ରା ସୁନ୍ଦରୀ କୃଷ୍ଣଙ୍କର ଭଉଣୀ ସୁଭଦ୍ରା କେଶିନୀ ଉଦାସୀନୀ ଦୁଇଟି ଦାସୀଙ୍କି ସଙ୍ଗତରେ ନେଇ ଯମୁନାକୁ ଗାଧେଇବାକୁ ଯାଉଛନ୍ତି। ବାଟରେ ଦେଖିଲେ ଅଶ୍ୱିନୀ କି ବାନ୍ଧି ବିଷାଦେ ମୌନେ। ବୀର ପୁଙ୍ଗ ତହିଁ ଦୂତ ବୀଥିକାରେ ତଟିନୀ ତଟରେ ଅସୁରାରୀ ଧାଇ। ବିଦଗ୍ଧ ମଣ୍ଡଳୀ, ଧୀମନ୍ତ ବର୍ଗ, ମା ମାନେ ଶ୍ରବଣ କରନ୍ତୁ। ଭଦ୍ରା ଦେବୀ ଦୁଇଟି ଦାସୀଙ୍କି ସଙ୍ଗତରେ ନେଇ ସ୍ନାନ କରିବାକୁ ଯାଉଛନ୍ତି। ଯମୁନା କୂଳକୁ ଯାଇନାହାନ୍ତି, ଅଧପଟରେ ପାଇଛନ୍ତି। ଦେଖିବାକୁ ପାଇଲେ ଜଣେ କିଏ କାନ୍ଦୁଛି। କେମିତି କାନ୍ଦୁଛି? ଅଶ୍ୱିନୀ କି ବାନ୍ଧି, ଅଶ୍ୱିନୀ ମାନେ ଘୋଡ଼ି, ଗୋଟେ ଘୋଡ଼ିକୁ ବାନ୍ଧି ଅଛି। ଭଦ୍ରା ଦେଖିଲେ ଗାଧେଇ ଯାଉଛନ୍ତି ଆଜ୍ଞା, ଗୋଟେ କାନ୍ଦୁଛି କାହିଁକି?
ହଁ, କାନ୍ଦୁଛି କାହିଁକି ତ?
ହସ୍ତିନା କଟକରେ କାନ୍ଦନ୍ତିନି କେହି।
ନା।
କାହିଁକି କାନ୍ଦନ୍ତିନି?
କାହିଁକି?
କଣ?
ଧର୍ମରାଜା ପରେ ଆଜ୍ଞା ଏମିତି ଶାସନ କରୁଛନ୍ତି, ନାହାନ୍ତି ଦିନ ଜନ ଲମ୍ପଟ ଚୋରିପଣ,
ହଁ। ଲମ୍ପଟ ଚୋରି ପଣା, ଲମ୍ପଟ ଚୋରି ପଣା,
ହରିଭାବ ଶୁଣିବା ନାହିଁ,
ହରିଭାବ ଶୁଣିବା ନାହିଁ,
ହରି ସମୟ ବାରି ବରସେ ଅନୁସରି,
ବରସେ ଅନୁସାରୀ, ବରସେ ଅନୁସାରୀ,
ହରିଙ୍କ ଅନୁକମ୍ପା ଦହି।
ହରିଙ୍କ ଅନୁକମ୍ପା ନାହିଁ।
ହସ୍ତିନା କଟକରେ ଦୁଃଖୀ ଲୋକ ନାହାନ୍ତି ଆଜ୍ଞା।
ନାଇଁ।
ଗରିବ ହଁ
ଧର୍ମରାଜା ପରେ ଆଜ୍ଞା ଦୁଃଖୀ ଲୋକ ନାହାନ୍ତି, ଲମ୍ପଟିଆ ନାହାନ୍ତି, ଚୋର ନାହାନ୍ତି, ସମସ୍ତେ ଭଦ୍ରଲୋକ ଆଜ୍ଞା।
ଆଉ ନା। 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 ଆହା।
ହରି ସମୟ ବାରି ବରସେ ଅନୁସରି।
ସରି।
ହରିମାନ ଇନ୍ଦ୍ର ଯେତେବେଳେ ପ୍ରଜାମାନ ଦରକାର ଇନ୍ଦ୍ର ବର୍ଷା କରେ ଆଜ୍ଞା, ତାଙ୍କ ଫସଲ ହଉଛି ଆଜ୍ଞା, ସମସ୍ତେ ଆନନ୍ଦରେ।
ବା। ବେଶ।
ଲୋକଟା କାନ୍ଦୁଛି କାହିଁକି?
ହଁ।
ଲୋକଟା କାନ୍ଦିବାର ମାନେ କଣ? ଭଦ୍ରା କେଶିନୀ ଏଠିକା ଦେଖିଲୁଣି, ଆମ୍ବ ଗଛ ମୂଳରେ ମାନେ ଘୋଡ଼ା କି ଘୋଡ଼ି ବାନ୍ଧିକି ଜଣେ କାନ୍ଦୁଛି।
ହଁ। ହଁ। ଆସ। ହଁ। ସତେ ତ?
ପୁଛ ଯା କେଶିନୀ, ଦୁଃଖ ତାଙ୍କର।
କେଶିନୀ ଦୁଃଖ ତାଙ୍କର।
ଲଲାଟେ କାହିଁକି କର
କାହିଁକି କର, କାହିଁକି କର, କାହିଁକି କର।
ବାଲୁକାର ସଞ୍ଜା ଖେଳୁଛି କି?
କି ଦୁଃଖରେ ସେ କାନ୍ଦୁଛି, ମୁଣ୍ଡରେ ହାତ ଦେଇଛି, ଘୋଡ଼ିବା ଘୋଡ଼ା ବାନ୍ଧିଛି, କାନ୍ଦିବାର କାରଣ କଣ ପଚାରିକି ମତେ କହିବୁ।
ହଁ, ବେଶ, ହଁ ହଁ।
ଧୀରେ ଧୀରେ ଗଲା, ବୀର ପାଖରେ ପହଞ୍ଚିଲା।
ବୀର ପାଖରେ ପହଞ୍ଚିଲା, ବୀର ପାଖରେ ପହଞ୍ଚିଲା।
କେଶିନୀ ପଚାରିଲା ଆଜ୍ଞା, କେ ଆପଣ ଭଦ୍ର, କେ ଆପଣ ଭଦ୍ର?
କେ ଆପଣ ଭଦ୍ର, କେ ଆପଣ ଭଦ୍ର? କେଶିନୀ
ସେ ବହିଲା ଦଣ୍ଡି ମୁହିଁ
ହୋ, ସେ କହିଲା ଦଣ୍ଡି ମୁହିଁ ଆଲାଉ ଜଇନି ଆରେ ଉଜଳା
ଆଉ ଜଇନି ପ୍ରହରେ ଉଜ୍ଜଳ, ସବୁ ଜଳ ହେଲା ଭୂଇଁ।
ହୋ, ସବୁ ହେଲା ଭୂମି।
ରାଜା ଆଜ୍ଞା ଜଣେ
ହଁ,
ହଁ
ଯାଇତ ଲୋକ ନୁହଁ, ସେ ରାଜା ଆଜ୍ଞା, ଦଣ୍ଡି ରାଜା।
ନା
ତାଙ୍କ ଘର ଉଜ୍ଜୟିନୀ କଟକରେ।
ହଁ
କହିଲା, ମା, ମୁଁ ସମ୍ରାଟ, ମୋ ନା ଦଣ୍ଡି, ମୋ ଘର ଉଜ୍ଜୟିନୀ,
ମା, ହଁ,
ହଁ।
କାହିଁକି କାନ୍ଦୁଛି?
ଶୁଣ,
ତୁରଙ୍ଗୀ ମୋହର ଥିଲା ମନୋରମା, ହେଲା କାଳ କଣ୍ଟକି ଦ୍ୱାରକା ଠାକୁର
ତୁରଙ୍ଗୀ ମୋହର ଥିଲା ମନୋରମା, ଦ୍ୱାରକା ଠାକୁର
କହିଲେ ଦେବୁ କି ହେବ ସେବକୀ।
ବୋଇଲେ ହୋ ଦେବୁ
ଏ ଘୋଡ଼ି ଲାଗି ମୁଁ କାନ୍ଦୁଛି।
ହଁ ମା,
ଏଇଟା ଘୋଡ଼ି ହେଇଛି ଦିନ ବେଳେ, ରାତିରେ ସୁନ୍ଦରୀ ସ୍ତ୍ରୀ ହବ ଆଜ୍ଞା।
ହଁ ହଁ ହଁ।
ମୁଁ କହିବି ଆଜ୍ଞା କାହିଁକି ଦିନ ବେଳେ ଘୋଡ଼ି ହଉଛି, ରାତିରେ ଟିକେ ସୁନ୍ଦରୀ ସ୍ତ୍ରୀ ହଉଛି, କହି ପରେ କହିବି ଆଜ୍ଞା।
ମା, ମୋ ଦୁଃଖ ଶୁଣ ମା।
ଦଣ୍ଡି କହୁଛି, ଏଇଟା ଘୋଡ଼ି ଦିନ ବେଳେ ଘୋଡ଼ି, ରାତିରେ ସୁନ୍ଦରୀ ସ୍ତ୍ରୀ ହବ, ଏମିତି ସୁନ୍ଦରୀ ହବ।
ହଁ ହଁ ହଁ
ବନ୍ଧୁ ହିସାବରେ ଦିନେ କୃଷ୍ଣ ମୋ ଘରକୁ ଆସିଥିଲେ, ଘରକୁ ଆସିଥିଲେ ଆଜ୍ଞା।
ହଁ ମା, ହଁ
ମୁଁ ଖାଇବାକୁ ଯାଉଛି, ସ୍ତ୍ରୀ ପରିବେଷଣ କଲା, ତାଙ୍କ ରୂପ ଦେଖିକିରି କୃଷ୍ଣ କହିଲା, ଏ ଦଣ୍ଡି, ତୋ ପାଖରେ ସ୍ତ୍ରୀଟା ଠିକ ନୁହଁ, ମତେ ସେଟା ମତେ ଦେଇଦେ ରେ।
ହଁ। କଣ କହିଲ?
ମତେ ମାଗିଲା କୃଷ୍ଣ, ସ୍ତ୍ରୀ କି ଦେଇଦେ ଆଜ୍ଞା।
ହଁ,
ଗରିବ ଘରେ ସୁନ୍ଦର ଝିଅ ଅଛି, ଧନୀ ମାଗିଲେ ଦେଇଦେବ ଆଜ୍ଞା?
କେମିତି କହିଲ?
ଦେଇପାରିବେ କି?
ଦେଇ ହବନି।
ମୁଁ ନାହିଁ କଲି, ନାହିଁ କଲି ବୋଲି ମାଲୋ ଲକ୍ଷେ ସୈନ୍ୟ ସାମନ୍ତ I ରାଇଜ ମୋ ଘେରିଛି, ମୋର ଜୀବନ ଅନ୍ତ।
ହଁ ମା, ହଁ
ବଳବାନ କୃଷ୍ଣ ଲକ୍ଷ ଲକ୍ଷ ସୈନ୍ୟ ଆଣି ମୋ ରାଇଜ ଘେରାଉ କରିଛି, ମତେ ମାରିକିରି ସ୍ତ୍ରୀ କି ନବ।
ହଁ ମା, ତେଣୁ ମୁଁ ଆସିଛି ମାୟା।
ମା, ମୁଁ ତ ପାରିବିନି ନା, ସମର କଲେ ପାରିବିନି,
ନା
ନା,
କୃଷ୍ଣଙ୍କୁ ପାରିବି କି ଆଜ୍ଞା?
ନା।
କିନ୍ତୁ ଶାସ୍ତ୍ର ମନା କରୁଛି, ବଳବନ୍ତ ସଙ୍ଗେ
କଣ?
ବଳବନ୍ତ ସଙ୍ଗେ
ବଳବନ୍ତ
ସମର କରିବା ଦୁର୍ବଳର ନୁହେଁ କ୍ଷମା।
ସମର କରିବା
ବଳବାନ ଲୋକ ଦୁର୍ବଳ ତା ସାଙ୍ଗରେ ସମର କରିବେନି ଆଜ୍ଞା,
ହଁ ନାଇଁ
ଟୋଟାଲ ନୁହଁ।
ମରିଯିବେ ନା।
ଆଉ
ହଁ
ଯଦି କାଠ ନିଆଁ ସାଙ୍ଗରେ ସମର କରିବ, କାଠର
ହଁ
ଜଳିବ।
ଜଳିଯିବ ନା?
ହଁ
ଦଣ୍ଡି କହିଲେ, ମୁଁ କାଠ ପରି, କୃଷ୍ଣ ଅଗ୍ନି ପରି, ତା ସାଙ୍ଗରେ ସମର କଲେ ଜଳିବି ନା।
ହଁ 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 ମା,
ଗୁପ୍ତ ପଥରେ ମା ପଳାଇ ଆସି
ପଳାଇ ଆସିବା, ପଳାଇ ଆସି
ସମର ନେଣି ମନେ ଭରସି,
ମନେ ଭରସିବା, ମନେ ଭରସି।
ଯେତେ ରାଜା ଥିଲେ ପୃଥିବୀରେ ତାଙ୍କ ପଦରେ ଶରଣ ବସିଲି,
ହଁ
ବସିଲି ଆଉ
ମତେ ରଖ।
ହଁ
କୃଷ୍ଣ ମାରିଦେବ, ରଖ।
ହଁ
ସମସ୍ତେ ମନା କଲେ, କୃଷ୍ଣଙ୍କ ସତକୁ କିଏ ରଖିବ?
ହଁ
ହଁ
ବଳବାନ ଲୋକ ଆଜ୍ଞା।
ଆଉ ହଁ
ଶାସ୍ତ୍ର କହିନି ଆଜ୍ଞା, ଧନିକ ଜନକ ପାଇଁ ଏ ଜଗତ ଦୁର୍ବଳର ନାହିଁ ସ୍ଥାନ।
ଦୁର୍ବଳ ନାହିଁ ସ୍ଥାନ, ଭଲା ଦୁର୍ବଳ ନାହିଁ ସ୍ଥାନ,
ଧନିକ ଜନକ ପାଇଁ ଏ ଜଗତ ଦୁର୍ବଳର ନାହିଁ
ନାହିଁ ସ୍ଥାନ, ଦୁର୍ବଳ ନାହିଁ ସ୍ଥାନ, ଭଲା ଦୁର୍ବଳ ନାହିଁ ସ୍ଥାନ,
କଥା ଅଟାରି ନନ୍ତି ବୃଥା ଖିବାଣି।
ଦୁର୍ବଳ ନାହିଁ ଭଲା ଦୁର୍ବଳ ନାହିଁ ମାନ।
ଧନୀ ଯାହା ଦେବ ତା କରିଦେବ ଆଜ୍ଞା, ଦୁର୍ବଳ କିଛି କରିପାରିବ ଆଜ୍ଞା?
ହଁ ନା।
ଭାଗବତ କହିଲେ ପରା ଆଜ୍ଞା, ଯେଉଁ ଲୋକର ଧନ ଥିବ ସଭାରେ ଗଣ୍ୟ ସେ ହୋଇ,
ସଭାରେ ଗଲେ ସେ ହୋଇବ, ସଭାରେ ଗଲେ ସେ ହୋଇବ।
ସର୍ବଗୁଣ ତାଙ୍କର ଗୁଣ, ନ୍ୟାୟ ଧର୍ମ ସେ ବିଚାରିଣ।
ନ୍ୟାୟ ଧର୍ମ ସେ ବିଚାରିଣ, ନ୍ୟାୟ ଧର୍ମ ସେ ବିଚାରିଣ।
ଏ କଳିଯୁଗରେ ଧନ ଅଛି, ସେ ବିଚାର ହେଇଗଲା ଆଜ୍ଞା।
ହଁ
ହଁ ପରା, ପାଠ ନ ପଢୁ।
ପାଠ ନ ପଢୁ ବିଚାର କରିବ ସେ ଆଜ୍ଞା, ନ୍ୟାୟ ପ୍ରତି ସେ ହେବ ଆଜ୍ଞା।
ହଁ ହଁ ପରା,
ତାକୁ ସମସ୍ତେ ଡରିକି ହଁ କରିବେ।
ହଁ ହଁ
ହଁ
ଯେଉଁ ଲୋକର ଧନ ଥିବ ସଭାରେ ଗଣ୍ୟ ସେ ହୋଇବ, ସର୍ବଗୁଣ ତାଙ୍କର ଗୁଣ, ନ୍ୟାୟ ଧର୍ମ ସେ ବିଚାରିଣ, ନ୍ୟାୟ କରିବ ସେଇ ନା ଆଜ୍ଞା।
ହୋଇବ। ବିଚାରିଣ।
ଠିକ।
ଆଉ
ଯେ ଲୋକ ଦରିଦ୍ର ହୋଇବେ ତାରେ ସହାୟ କେ ନହିବେ,
ରହିବେ, ତାର ସହାୟକ ରହିବେ।
କଥା ବୋଲାଇବ ସେହି, ସତ୍ୟ ବଚନ ମିଥ୍ୟା ହୋଇ।
ସତ୍ୟବଚନ ମିଥ୍ୟା ହୋଇ, ସତ୍ୟବଚନ ମିଥ୍ୟା ହୋଇ।
ଗରିବ ଲୋକ ସତ କଲେ ମିଛ ହେଇଯିବ ଆଜ୍ଞା।
ହଁ, ହେଇଯିବ ତ ଆଉ।
ଜାବୁଡ଼ାଟା ପକେଇଦେବି ଯେ।
ପକାନା ବାଜିବ।
କୃଷ୍ଣ ପାଖରେ ମୁଁ ଗରିବ ନା ଆଜ୍ଞା? କୃଷ୍ଣ ପାଖରେ ମୁଁ ଦରିଦ୍ର ନା?
ଆଉ?
ମୁଁ ଦୁର୍ବଳ ନା? ନାରୀ ପାଇଁ ପଳେଇ ଆସିଲି।
ହଁ ମା।
ଯାହା ପାଖରେ ଶରଣ ପଶିଲି କେହି ରଖିଲେନି।
ରଖିଲେନି ମା।
ପରିଶେଷରେ ଚିନ୍ତା କଲି ଯମୁନା ଜଳରେ ଘଡ଼ିକି ବୁଡେଇକିରି ମାରିବି, ମୁଁ ବୁଡିକିରି ମରିବି। ମରିବାକୁ ଯାଉଛି, ଆତ୍ମମନା କରୁଛି। କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ମିଧର ଖେଲି କ୍ଷତ୍ରିୟ ମୁଘେନ।
କ୍ଷତ୍ରିୟ ମୁଖେନ, କ୍ଷତ୍ରିୟ ମୁଖେନ, କ୍ଷତ୍ରିୟ ମୁଖେନ, କ୍ଷତ୍ରିୟ ମୁଖେନ।
କେତେ ଲକ୍ଷ ଧର୍ମ ମଣିଷ ହେଇଛି, ବୁଡ଼ିକିରି ମରିଯିବି ଆଉ ମଣିଷ ହେବିନି।
ନା।
ମରିବି କି ନାହିଁ, ମରିବି କି ନାହିଁ, ଏ କଥା କଳ୍ପନା କରୁଛି। ମୁଁ ପଚାରିଲ ମତେ ରଖିପାରିବ?
ହଁ।
କେତେ ମୋ ସାଙ୍ଗରେ ଆସ।
ଆସ।
ଆମ ସାନ୍ତରେ ମତେ ପଠେଇଛନ୍ତି, ତାଙ୍କ ଆଗରେ ଦୁଃଖ କହିବା। ରାଜା ଧୀରେ ଧୀରେ ଗଲେ,
ଏ ଧୀରେ ଧୀରେ ଗଲେ ଭଲା, ଧୀରେ ଧୀରେ ଗଲେ।
ଭୂତଙ୍କ ନିକଟେ ଯାଇ ପରବେଶ ହେଲେ।
ଏ ପରବେଶ ହେଲେ ଭଲା, ପରବେଶ ହେଲେ।
ଗୋଟି ଗୋଟି କଥା ଆଜ୍ଞା ସକଳ କହିଲେ।
ଏ ସକଳ କହିଲେ ଭଲା, ସକଳ କହିଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।